ଅନନ୍ତପୁର ଅଞ୍ଚଳରେ ବ୍ୟାପକ ଚୋରି, ପୋଲିସ ନିଷ୍କ୍ରିୟ। ବାଲିକୁଦା ବ୍ଲକ ଅନନ୍ତପୁର ଫାଣ୍ଡି ଅଧୀନରେ ଦିନକୁ ଦିନ ବ୍ୟାପକ ମାତ୍ରାରେ ଚୋରି ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ଏପର୍ଯ୍ୟନ୍ତ ଗୋଟିଏ ଘଟଣାରେ ଚୋରଙ୍କୁ ଧରିବାରେ ସକ୍ଷମ ହୋଇନାହିଁ। ଅନନ୍ତପୁର ପଞ୍ଚାୟତ ବ୍ରାହ୍ମଣ୍ଡୀ ବଜାରରେ ଥିବା ଶରତଚନ୍ଦ୍ର ସ୍ୱାଇଁ ଓ ଶରତଚନ୍ଦ୍ର ସାହୁଙ୍କ ଦୁଇଟି ଦୋକାନ ଘରର କାନ୍ଥ ଓ କବାଟ ତାଡ଼ି ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ କିଛି ନଗଦ ଅର୍ଥ ଚୋରି କରିଥିବା ବେଳେ ଅପଣ୍ଡରା ପଞ୍ଚାୟତଠାରେ ଥିବା ଗାଦିବ୍ରହ୍ମ ପୀଠରୁ ପିତ୍ତଳ ହଣ୍ଡା, ଘଣ୍ଟି, ଥାଳି, ଚାନ୍ଦିର ମୁକୁଟ ଇତ୍ୟାଦି ଚୋରି କରି ନେଇଛନ୍ତି। ଘଟଣାଟି ଏତିକିରେ ସୀମିତ ରହିନାହିଁ। କିଛି ଗରିବ ପରିବାର ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ଛେଳି ପାଳନ କରୁଥିବା ବେଳେ ଏହାକୁ ମଧ୍ୟ ଚୋରି କରିବାକୁ ପଛାଉନାହାନ୍ତି ଦୁର୍ବୃତ୍ତ। ଅନନ୍ତପୁର ପଞ୍ଚାୟତରେ ଦିନକୁ ଦିନ ବ୍ୟାପକ ମାତ୍ରାରେ ବ୍ରାଉନ ସୁଗାର କାରବାର ବୃଦ୍ଧି ପାଇଛି। ଏହି ମାସକ ମଧ୍ୟରେ ପଞ୍ଚାୟତରେ ଏକ ଦେବାଳୟ ସମେତ 6ଟି ସ୍ଥାନରେ ଚୋରି ହୋଇଛି। ଅନନ୍ତପୁର ଓ ଆଖପାଖ ଅଞ୍ଚଳରେ ସନ୍ଧ୍ୟା ସମୟରେ ନିଶାଡିମାନଙ୍କର ଆଡ୍ଡା ଜମେ ଏବଂ ବିଭିନ୍ନ ସ୍ଥାନରୁ ଛେଳି ଚୋରି କରି ଆଣି ଏଠାରେ ଭୋଜିଭାତର ଆସର ଜମାନ୍ତି। ଏ ସଂକ୍ରାନ୍ତରେ ଅନନ୍ତପୁର ପୋଲିସକୁ ଲିଖିତ ଅଭିଯୋଗ ଦେଲା ପରେ ମଧ୍ୟ ପୋଲିସ ନୀରବ ଦ୍ରଷ୍ଟା ସାଜିଛି। ଏଥିନେଇ ଉକ୍ତ ଅଞ୍ଚଳରେ ଚୋରି ରାହାଜାନୀ ବୃଦ୍ଧି ପାଉଛି।
ସରପଞ୍ଚ।
ଆଜି ଦେଖିବାକୁ ପାଇଲୁ ଯେ ଆମେ ଦୁଇଟି ଦୋକାନରେ ଚୋରି ହେଇଛି, କ'ଣ ସେ ସମ୍ପର୍କରେ କହିବେ ଆପଣ?
ଏଠି ଦୀର୍ଘ ଦିନ ହେଲା ବ୍ରାଉନ୍ ସୁଗାର କାରବାର ହେଉଛି। ବ୍ରାଉନ୍ ସୁଗାର ଯେଉଁ ଯୁବକମାନେ ଖାଉଛନ୍ତି, ସେମାନଙ୍କର ରୋଜଗାର ନାହିଁ, ତେଣୁ ସେମାନେ ଚୋରି କରି ବ୍ରାଉନ୍ ସୁଗାର ଖାଉଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବଂ ଏଠାରୁ ବ୍ରାଉନ୍ ସୁଗାର ବେପାର ବନ୍ଦ ନହେଲେ ଭବିଷ୍ୟତରେ ଏଇ ଏରିଆ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ।
ଆପଣଙ୍କ ଏଇ ଅନନ୍ତପୁର ପଞ୍ଚାୟତରେ ଏଇ ମାସେ ଭିତରେ 4ରୁ 5ଟି ଚୋରି ହେଇଗଲାଣି, କ'ଣ?
ନିଶ୍ଚିତ ଭାବରେ 5ଟି ଚୋରି ହେଲାଣି। ଗୋଟେ ଖାସି ଚୋରି ହେଇଥିଲା ଭୁଆଶୁଣୀ ବଜାରରୁ, ସେଠି ବି ଧରା ପଡ଼ିଥିଲେ, ସେମାନେ ସବୁ କମ୍ପ୍ରମାଇଜ୍ କରିଦେଲେ। ଏ ଯେଉଁ ସିଦ୍ଧେଶ୍ୱର ମହାଦେବ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା।
ଅନନ୍ତପୁର ଗୋଟେ ଗାଁରେ ସେଠି ଗୋଟେ ଚୋରି ହେଇଥିଲା।
ଆଜ୍ଞା, ଅନନ୍ତପୁର ବି ଚୋରି ହେଇଥିଲା। ସବୁଠାରୁ ଚୋରି ହେଉଛି। ଏବଂ ବାମୁଣ୍ଡି ଛକରୁ ମଧ୍ୟ ଆଉଥରେ କମ୍ପ୍ୟୁଟର ସେ ଦୋକାନରୁ ଚୋରି ହେଇଥିଲା ଗୋଟେ ସାହୁ ପିଲାର, ସେଇଟା ମଧ୍ୟ
ବ୍ରାହ୍ମଣୀ ବଜାର ବ୍ରାଉନ୍ ସୁଗାର ହବ୍ ସେଣ୍ଟର ବୋଲି କୁହାଯାଉଛି, ଏ ବିଷୟରେ ଆପଣ ପ୍ରତିକ୍ରିୟା?
ହଁ, ଏଠି ନିଶ୍ଚିତ ଭାବରେ ବ୍ରାଉନ୍ ସୁଗାର ବିଭିନ୍ନ ଏରିଆରୁ ଆସିକରି ଏଠି ବ୍ରାଉନ୍ ସୁଗାର କିଣୁଛନ୍ତି ଏବଂ ଏଠାର ବି 4-5 ଜଣ ବେପାରୀ ବେପାର କରୁଛନ୍ତି। ତେଣୁ ବ୍ରାଉନ୍ ସୁଗାର ଯୋଗୁଁ ଏସବୁ ଘଟଣା ଘଟୁଛି ବୋଲି ଆମେ ଅନୁଭବ କରୁଛୁ।
ବାରମ୍ବାର ଅଭିଯୋଗ ଏବଂ ଗ୍ରାମବାସୀ ମଧ୍ୟ ବିରୋଧ କଲା ସତ୍ତ୍ୱେ ପୋଲିସ ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି କିମ୍ବା କୌଣସି ଅପରାଧୀ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ପୋଲିସ କାର୍ଯ୍ୟାନୁଷ୍ଠାନ କରୁନି କହିଲେ ଭୁଲ କଥା। ପୋଲିସ ଅନୁସନ୍ଧାନ କରିଛି, କାଲି ମଧ୍ୟ 3ଟା ବେଳେ ଏଠି ରେଡ୍ କରିକିରି ଯାଇଛି, ବୁଝିଲା। ତେଣୁ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି,
କିନ୍ତୁ କେହି ଧରା ପଡ଼ୁନାହାନ୍ତି।
ଧରା ପଡ଼ୁନାହାନ୍ତି କିମ୍ବା ରେଡ୍ ହ୍ୟାଣ୍ଡରେ ଧରା ପଡ଼ୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଗାଡ଼ି ସିଟ୍ ତଳେ କେଉଁଠି ନେଇକରି 2-3 ପୁଡ଼ିଆ
ଧରା ନ ପଡ଼ିବାର କାରଣ କ'ଣ ଭାବୁଛନ୍ତି?
ଧରା ନ ପଡ଼ିବାର କାରଣ
କହିବ।
ପରିଚୟ?
ରମେଶ ଚନ୍ଦ୍ର ପୋଲିସ, ପଞ୍ଚାୟତ ସମିତି ମେମ୍ବର, ଅନନ୍ତପୁର।
ଯଦି ଦେଖିବେ ଗୋଟିଏ ଟାଇମ୍ରେ ଗୋଟେ ସପ୍ତାହରେ ଏକା ଧରଣର ଚୋରି, କୌଣସି ଦେବାଳୟ କିମ୍ବା କୌଣସି ଜାଗାକୁ ମଧ୍ୟ ଚୋର ଚୋରି କରିବା ପଛଉନାହାନ୍ତି, ଏହା ପଛରେ କାରଣ କ'ଣ? ଏବଂ ଏହା ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଏକ ଅପରାଧୀକୁ ଧରିବାରେ ସକ୍ଷମ ହୋଇନାହିଁ, ସେ ବିଷୟରେ କିଛି ମତ ରଖିବେ?
ସେଇଥିପାଇଁ ସାଧାରଣ ଜନମତ ଉଠୁଛି ଯେ ଯେଉଁ ପିଲାମାନେ ନିଶାଚର ପିଲାମାନେ ରାତିରେ ବୁଲୁଛନ୍ତି, ସେଇମାନଙ୍କ ଉପରେ ବେଶୀ ଡାଉଟ୍ ହେଉଛି। ସେଇ ପିଲାମାନେ ଏସବୁ କଥା ଘଟଉଛନ୍ତି ବୋଲି ଅନୁମାନ କରାଯାଉଛି।
ଏସ୍ପି ଜଏନ୍ କଲା ପରେ ପ୍ରଥମେ ଅଖିଳେଶ୍ୱର ସିଂଙ୍କ ଦାବି ରହିଛି ଯେ ବ୍ରାଉନ୍ ସୁଗାର ପାର୍ଟିଙ୍କୁ ଗିରଫ କର ଏବଂ ଯେ ଖାଉଥିବା ଲୋକଙ୍କୁ ଗିରଫ କର, ଏ ବାବଦରେ କିଛି କହିବେ ଏବଂ ପୋଲିସ ପ୍ରଶାସନ ପାଇଁ କିଛି କହିବେ?
ସ୍ୱାଗତ ଯୋଗ୍ୟ।
ପରିଚୟ? ଯୋଉ ଆପଣଙ୍କର କାଲି ରାତିରେ ବୋଧହୁଏ ଚୋରି ହୋଇଛି, ଆପଣ ଦୋକାନରେ କିଏ ଥିଲେ ନା କିଏ ନଥିଲେ?
ନା, ଆମେ ଦୋକାନ ବନ୍ଦ କରି 12ଟା ଘରକୁ ପଳେଇଥିଲୁ। ଘରକୁ ଗଲା ଭିତରେ ଚୋରି ହେଇଛି। ସକାଳ ଆସି ଦେଖିଲା ବେଳକୁ ଚୋରି ହେଇଛି।
ସକାଳେ କିଏ ପ୍ରଥମେ ଆସି ଦେଖିଲେ?
ବାପା ଆସି ଖୋଲିଲେ ଦୋକାନ।
କେତେ କ'ଣ ଜିନିଷ ଚୋରି ହେଇଛି?
ଜିନିଷ ତ ଆମ ଦୋକାନରେ ମାଲ ଫୁଲ ଥିଲା, ଆକଳନ ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ।
ଲକ୍ଷେ ଟଙ୍କାର ଉର୍ଦ୍ଧ୍ୱ ଜିନିଷ ଚୋରି ହେଇଛି।
ଆଜ୍ଞା।
ଆପଣ ତାପରେ ଅନନ୍ତପୁର ଫାଣ୍ଡିରେ
ଏଫଆଇଆର
ଏ ନେଇ ଆପଣଙ୍କ ସନ୍ଦେହ କାହାକୁ କରୁଛନ୍ତି କି?
ସନ୍ଦେହ ସାର୍, ଆମେ ନିଶା ଖାଇ କାମ କରୁଥିଲେ, ଆମେ ସନ୍ଦେହ କାହାକୁ ଦେଖିନୁ, କାହାକୁ କରୁଛନ୍ତି।
ଏ ନେଇ ନିଶାସକ୍ତ ଯୁବକଙ୍କ ଭୂମିକା ଥିବା
ଆଜ୍ଞା।
ପଇସା ପତ୍ର କ'ଣ ଯାଇଛି?
ପଇସା ପତ୍ର ଯାଇଛି ସାର୍।
କେତେ ଟଙ୍କା ଆନୁମାନିକ?
ଆନୁମାନିକ ମୋର ପେଟ୍ରୋଲ ଡିଜେଲ ସାର୍ 200 ଲିଟର ଉର୍ଦ୍ଧ୍ୱ ଦେଲି ବେପାର। ସବୁ ଯାହା ପଇସା ଥିଲା, ଆମେ ତ ଦୋକାନ ସଟର ଘର, ଏଇଠୁ ନେଇ ଯାଇ ମାଲ କିଣୁ ଏଇଠୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.